ସରପଞ୍ଚ ଙ୍କ ନେତୃତ୍ୱରେ ବିଶିପଡ଼ା ପଞ୍ଚାୟତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ। 19/9/2022 ତାରିଖ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବିଶିପଡ଼ା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାରା ରାଜ୍ୟର ସମସ୍ତ ଜିଲ୍ଲା ସହିତ ବ୍ଲକ ସ୍ତରରେ ଜାରି ରହିବ ବୋଲି ପ୍ରକାଶ ପାଇଛି। ଆଜି ବିଶିପଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ସାକାଳୀ କହଣଙ୍କ ନେତୃତ୍ୱରେ ବିଶିପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରଥମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବା ସଫେଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଉକ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁବ୍ରତ ମଲ୍ଲିକ, ତିନୋଟି ସ୍ମାର୍ଟ ପଞ୍ଚାୟତ ଦାୟିତ୍ୱରେ ଥିବା ୟଙ୍ଗ ଫେଲୋ ଶ୍ରୀ ଶରତ ଚନ୍ଦ୍ର ଜି, ଜିଆର୍ଏସ୍ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଏବଂ ବିଶିପଡ଼ା ମା ବରାଲି ଦେବୀ ମହାସଂଘର ସଭାପତି ସମ୍ପାଦିକା ଶ୍ରୀମତୀ ସସ୍ମିତା ପ୍ରଧାନ, ବାବା ଚନ୍ଦ୍ରଶେଖର ଆଞ୍ଚଳିକ ମଞ୍ଚର ଆବାହକ ଶ୍ରୀମତୀ ହେମଲତା ମେହେର ଓ ଜିଏଲ୍ଏଫ୍ର ସମସ୍ତ କ୍ୟାଡର, ପ୍ରାଣୀ ମିତ୍ର, କୃଷି ମିତ୍ର, ସିଆର୍ପି ତଥା 20 ଗୋଟି ଗ୍ରୁପ୍ ଯଥା ଅଞ୍ଚଳର ଗୋଷ୍ଠୀ ମହିଳାମାନଙ୍କ ଗ୍ରୁପର ସଭାପତି, ସମ୍ପାଦିକା ଓ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ବିଶିପଡ଼ା ଶିବ ମନ୍ଦିର ପ୍ରାଙ୍ଗଣକୁ ପଞ୍ଚାୟତର ଶତାଧିକ ମହିଳାମାନେ ଘାସ ଚାଞ୍ଚିବା ଠାରୁ ଆରମ୍ଭ କରି ମଇଳା ଆବର୍ଜନା ଗୁଡ଼ିକ ସଫାସୁତୁରା କରିଥିଲେ। ମନ୍ଦିର ପ୍ରାଙ୍ଗଣ ସଫା କରିସାରିବା ପରେ ବିଶିପଡ଼ା ସ୍ଥିତ ୟୁପି ସ୍କୁଲ, ଶ୍ରୀଦେବୀ ହାଇସ୍କୁଲ ଓ ହାଟପଦା ବଜାର ସାହି ସଫା କରିବାର କାର୍ଯ୍ୟକ୍ରମ କରାଯିବ ବୋଲି ସରପଞ୍ଚ ଶ୍ରୀମତୀ ସାକାଳୀ କହଁର ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ସୁବ୍ରତ ମଲ୍ଲିକ ପ୍ରକାଶ କରିଛନ୍ତି ଓ ଏହି କାର୍ଯ୍ୟକ୍ରମ ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମ ଚାଲୁ ରହିବା ଦ୍ୱାରା ସ୍ୱଚ୍ଛତା ପ୍ରତି ପଞ୍ଚାୟତବାସୀଙ୍କର ଏକ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେବା ସହିତ ନିଜ ନିଜ ଅଞ୍ଚଳର ରାସ୍ତାଘାଟ, ସର୍ବସାଧାରଣ ସ୍ଥାନ, ହାଟ ବଜାରଗୁଡ଼ିକ ଅନ୍ତତଃ କିଛିଦିନ ପାଇଁ ହେଲେ ସ୍ୱଚ୍ଛ ନିର୍ମଳ ହୋଇ ରହିପାରିବ ବୋଲି ସରପଞ୍ଚ ଶ୍ରୀମତୀ କହଁର ଆଶା ବ୍ୟକ୍ତ କରିଛନ୍ତି। ଆଜିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ ଶ୍ରୀମତୀ ଦମୟନ୍ତୀ ସାହାଣୀ, ଦୀପ୍ତିମୟୀ ସାହାଣୀ, ନମିତା ନାୟକ, ସସ୍ମିତା ପ୍ରଧାନ, ଅହଲ୍ୟା ବିଷୋଇ, ଇନ୍ଦୁମତୀ ବାରିକ, କୌଶଲ୍ୟା ବିଷୋଇ, ସିଆର୍ପି ସୁକୁମାରୀ ସାହାଣୀ, ପ୍ରାଣୀମିତ୍ର ରଶ୍ମିତା ନାୟକ, କୃଷିମିତ୍ର କନକ ମହାକୁଡ଼, ସନ୍ତୋଷିନୀ ବିଷୋଇ ଓ ଅଙ୍ଗନବାଡ଼ି କର୍ମୀ ସକମ୍ବରୀ କହଁର, ଯୁବତୀ ପ୍ରଧାନ, ଘୁମନ୍ତ ନୀଳିମା ସାହାଣୀ, ରାଧାରାଣୀ ସାହାଣୀ ପ୍ରମୁଖ ଅଂଶଗ୍ରହଣ କରିଥିବା ଦେଖାଯାଇଥିଲା। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।